ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀ ଅବସରରେ କାଶୀନଗରର ବିଭିନ୍ନ ସ୍କୁଲ, କଲେଜ, ଅନୁଷ୍ଠାନ, ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଥିଲା। ଏନ୍ଏସିର 11 ନମ୍ବର ୱାର୍ଡରେ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ପୁଣ୍ୟବତୀ ନାଗବଂଶଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଏନ୍ଏସିର ଉପାଧ୍ୟକ୍ଷ ରଘୁରାମ ସାହୁ ଯୋଗ ଦେଇଥିବା ବେଳେ ସମାଜସେବୀ ହୃଷିକେଶ ଗୌଡ଼ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଛୋଟ ଛୋଟ ପିଲାମାନଙ୍କୁ ପୋଷାକ ବିତରଣ କରାଯାଇଥିଲା। ସେହିପରି ବଂଶଧାରା ପାଠାଗାରରେ ଅବସରପ୍ରାପ୍ତ ବ୍ୟଙ୍ଗ ପ୍ରବନ୍ଧକ ରବୀନ୍ଦ୍ର କୁମାର ମଲ୍ଲିକ, ହୃଷିକେଶ ଗୌଡ଼ ପ୍ରମୁଖ ନେହେରୁ ଓ ଶିଶୁ ଦିବସ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚ ଶିକ୍ଷିତ, ନୀତିବାନ ହେବା ନିମନ୍ତେ ପ୍ରେରଣା ଦେଇଥିଲେ। କାଶୀନଗର ବ୍ଲକ ଓ ଏନ୍ଏସିର ପ୍ରତ୍ୟେକ ସ୍କୁଲଠାରେ ଶିଶୁ ଦିବସ ବହୁ ଉତ୍ସାହରେ ପାଳନ କରାଯାଇଥିଲା। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।